ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦୁଇଟା ଆମେଜିଂ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବି। ଆକ୍ଚୁଆଲି ଅଭିନା ୱିଣ୍ଟର ଚାଲିଛି, ତ ୱିଣ୍ଟର ଟାଇମ୍ରେ କ'ଣ ହୁଏ ନା, ଆମ ସ୍କିନ୍ ଏତେ ଡ୍ରାଏ ହୁଏ ଯେ ଯେତେ ବି ତୁମେ ଅଏଲ୍ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିନିଅ, କିଛି ଟାଇମ୍ ପରେ ସେ ପୁଣି ତାକୁ ସବୁ ସୋକ୍ କରିନିଏ। ଆମ ସ୍କିନ୍ଟା ଏକଦମ ଡ୍ରାଏ, ଫଟା ଫଟା ଲାଗେ। ଏଇଠି ଫାଇନ୍ ଲାଇନ୍ସ, ରିଙ୍କଲ୍ସ ବି ଆସିଯିବାର ଚାନ୍ସ ବହୁତ ଅଧିକା। ତ ସେଥିପାଇଁ ଯେତେବେଳେ ମୁଁ ଏଠିକି ଆସିଲି, ଆକ୍ଚୁଆଲି ପ୍ରୋବ୍ଲେମଟା ସେଇଠି ଷ୍ଟାର୍ଟ ହେଇଥିଲା ଯେତେବେଳେ ମୁଁ ଓଡ଼ିଶାରୁ କେରଲା ଆସିଥିଲି। ଏଠିକାର ଯେଉଁ ପାଣିପାଗ ମୋ ସ୍କିନ୍କୁ କିଛି ବି ପ୍ରଡ଼କ୍ଟ ସୁଟ୍ କଲାନି। ଯେଉଁ ପ୍ରଡ଼କ୍ଟ ମୁଁ ସେଠି ୟୁଜ୍ କରୁଥିଲି, ଏଠିକି ଆସିଲା ପରେ ସେ କିଛି ବି ମୋତେ କାମ ଦେଲାନି। ତ ସେଥିପାଇଁ ଆକ୍ଚୁଆଲି ମୁଁ କିଛି ନ୍ୟୁ ପ୍ରଡ଼କ୍ଟ ଟ୍ରାଏ କଲି। ଆପଣମାନଙ୍କୁ ଜଣାଥିବ, ମୋ ପାଖରେ ପିଆର୍ରେ ମୋତେ ବହୁତ ସାରା ପ୍ରଡ଼କ୍ଟ ମିଳେ। ତ ସେଥିମଧ୍ୟରୁ ମୁଁ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରିବା ଷ୍ଟାର୍ଟ କଲି। ଦେଖୁଥିଲି କି ଏଇଟା ଭଲ କାମ ଦେଉଛି କି ନାହିଁ। ଯଦି କାମ ଦିଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ମୁଁ ପ୍ରାୟତଃ 15 ଦିନ ହେବ ୟୁଜ୍ କରୁଛି। ତ ଏଇ ଦୁଇଟା ପ୍ରଡ଼କ୍ଟର ରିଭ୍ୟୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଯଦି ଆପଣଙ୍କର ଡ୍ରାଏ ସ୍କିନ୍ କିମ୍ବା ୱିଣ୍ଟରରେ ଅଧିକା ଡ୍ରାଏ ହେଇଯାଉଛି, ତ ଏଇ ପ୍ରଡ଼କ୍ଟ ଆପଣଙ୍କ ପାଇଁ ବେଷ୍ଟ ହେବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's get start. ଇଏ ଯେଉଁ ପ୍ରଡ଼କ୍ଟ ଦୁଇଟା, ଏଇଟା ହେଉଛି ଫାଇଟିକା ବ୍ରାଣ୍ଡର। ଫାଇଟିକା ବ୍ରାଣ୍ଡର ଗୋଟେ ହେଲା face wash, anti aging foaming face wash। ଆଉ ତା ସହିତ ଏଇଟା ମୁଁ ୟୁଜ୍ କରୁଥିଲି ସୌନ୍ଦର୍ଯ୍ୟା କୁଙ୍କୁମାଦି ତୈଲମ। ଏ ଦୁଇଟା ଏମିତିକି ପ୍ୟାକେଜିଂରେ ଆସୁଛି, ବହୁତ ହି ବଢ଼ିଆ। ଫାର୍ଷ୍ଟ ମୁଁ ଆପଣଙ୍କୁ ପ୍ୟାକେଜିଂ, ଇନଗ୍ରିଡ଼ିଏଣ୍ଟ ବଗେରା ସବୁ କହି ନେଉଛି, କାହିଁକିନା ଇନଗ୍ରିଡ଼ିଏଣ୍ଟ ବଗେରା ଦେଖିକି ହିଁ ୟୁଜ୍ କରିବା ସବୁବେଳେ ଜରୁରୀ। ତ ଚାଲନ୍ତୁ ଫଟାଫଟ ମୁଁ ଆପଣଙ୍କୁ ପ୍ୟାକେଜିଂ ଦେଖାଉଛି, ପ୍ରଡ଼କ୍ଟ ବିଷୟରେ କହୁଛି, ତାପରେ ମୁଁ ୟୁଜ୍ କରିକି ବି ଆକୁ ଦେଖେଇବି। ତ ଆର ଯେଉଁ ପ୍ୟାକେଜିଂ ଅଛି, ପ୍ୟାକେଜିଂ ନର୍ମାଲ୍ ଯେମିତି ଫେସ୍ ୱାଶ୍ ଆମର ପ୍ଲାଷ୍ଟିକ୍ ଟାଇପ୍ର ପ୍ୟାକେଜିଂ ଆସେ, ସେମିତି ହିଁ ପ୍ୟାକେଜିଂ, ବଟ୍ ହ୍ୱାଇଟ୍ କଲର୍ରେ ଅଛି, ଯେଉଁଥିପାଇଁ କି ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ତା ଉପରେ ଲେଖା ହେଇଛି "Fytika anti aging foaming face wash with white lily for healthy and supple skin, helps to treat and prevent signs of aging." ଯେମିତିକି ମୁଁ ଆପଣଙ୍କୁ କହିଲି, ବେଶୀ ଡ୍ରାଏ ହେଲେ ଏଜିଂ ସାଇନ୍ସ ଆସିଯାଏ, ତ ସେଥିପାଇଁ ଏଇଟା ବହୁତ ହି ହେଲ୍ପ କରିବ। ସଲଫେଟ୍ ଆଣ୍ଡ ପାରାବିନ୍ ଫ୍ରି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। 100 ଏମ୍ଏଲ୍ର ପ୍ରଡ଼କ୍ଟ ମିଳୁଛି। ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ସେଟା ହେଲା white lotus extract, honey, white lily, Indian gooseberry, mulberry, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। କେମିତି କ'ଣ ୟୁଜ୍ କରିବେ, ଏଇଟା ଆପଣଙ୍କୁ ମୁଁ ଆଗେ ଯେତେବେଳେ ମୁଁ ୟୁଜ୍ କରିବି, ସେଇଟା ଆପଣଙ୍କୁ କହିଦେବି। ନେକ୍ସଟ ଏଇଟା ରହିଲା ଆମର ଫାଇଟିକା ସୌନ୍ଦର୍ଯ୍ୟା କୁଙ୍କୁମାଦି ତୈଲମ, ଯେଉଁଟାକି ସ୍ପଟଲେସ୍ ଗ୍ଲୋ ଦେଇଥାଏ, ଟାଇମଲେସ୍ ବ୍ୟୁଟି ଦେଇଥାଏ। ଆଉ ହଁ, ଫେସ୍ ୱାଶ୍ର ଯେଉଁଟା ପ୍ରାଇସ୍ ଥିଲା 499, 3 ଇୟର୍ ପର୍ଯ୍ୟନ୍ତ ଆପଣ ତାକୁ ୟୁଜ୍ କରିପାରିବେ। ବଟ୍ ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ତାଙ୍କ ୱେବସାଇଟ୍ରେ ମିଳିଯିବ। ଆଉ ନେକ୍ସଟ ଏଇଟା ଯେଉଁ ତୈଲମ ବିଷୟରେ କଥା ହେବା, ସେଇଥିରେ ନା ବହୁତ ହି ବଢ଼ିଆ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଅଛି: କେଶର, ସୁଇଟ୍ ଚନ୍ଦନ, ରକ୍ତ ଚନ୍ଦନ, ତା ସହିତ କାଓ ମିଲ୍କ, ଯେଉଁଟାକି ଆମ ସ୍କିନ୍ ପାଇଁକି ବହୁତ ହି ବଢ଼ିଆ। ଆହୁରି ବହୁତ ହି ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟା ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ଆର କଲର୍ଟା ରେଡ଼୍ ଆସିବ ଓବିୟସଲି, ଏତେ ପ୍ରକାର ଚନ୍ଦନର ଯେଉଁ ଇଏ ମିଶେଇଲେ ପରେ ବହୁତ ହି ସୁନ୍ଦର କଲର୍ଟେ ଆସୁଛି। ଆଉ କେମିତି ୟୁଜ୍ କରିବେ, ସେଇଟା ମୁଁ ନେକ୍ସଟ ଆପଣଙ୍କୁ କହୁଛି। ତ ଏଇଟା ଯେହେତୁ ପମ୍ପ ପ୍ୟାକେଜିଂରେ ଆସୁଛି, ଦୁଇଟା ପମ୍ପ ନେବେ, ଯେଉଁଟାକି ଫେଣ ଫେଣ ହେଇକି ବାହାରିବ ଫୋମିଂ ଫେସ୍ ୱାଶ୍ ବୋଲି। ତ ସେଟାକୁ ବହୁତ ଭଲସେ ଆପ୍ଲାଏ କରିବେ, ଯେମିତିକି ଆପଣ ଫେସ୍ ୱାଶ୍ ଆପ୍ଲାଏ କରନ୍ତି। 50 ସେକେଣ୍ଡ ପର୍ଯ୍ୟନ୍ତ ଆପ୍ଲାଏ କଲା ପରେ ତାକୁ ବହୁତ ଭଲସେ ଧୋଇ ନେବେ। ଏଇଟା anti aging foaming face wash, ଯେମିତିକି ମୁଁ କହିଲି, ଏଇଟା ଆପଣଙ୍କୁ ସାଇନ୍ସ ଅଫ୍ ଏଜିଂ, ମାନେ ଏଜିଂ ଆସିବା ପୂର୍ବରୁ ଫାଇଟ୍ କରିବ, ଯେଉଁଟାକି ଡାର୍କ ସ୍ପଟ୍ ବଗେରା ଯଦି ଥିବ, ତାକୁ ହେଲ୍ପ କରିବ କ୍ଲିୟର କରିବାରେ। ଅଣ୍ଡର ଆଇଜ୍ ସ୍ପଟ୍ ବଗେରା ଥିଲେ ବି ତାକୁ କ୍ଲିୟର କରିବ। ରିଙ୍କଲ୍ସ ବଗେରା ଯଦି ବି ଥିବ, ତାକୁ ବି ହେଲ୍ପ କରିବ କ୍ଲିୟର କରିବାରେ। ମୁଁ ଏଇଟା କହିବିନି କି ପୁରା କ୍ଲିୟର ହେଇଯିବ, ବଟ୍ ହଁ, ଏଇଟା ବହୁତ ହି ଭଲ କାମ ଦେଉଛି, ମୁଁ ୟୁଜ୍ କରିଛି। ତ ନେକ୍ସଟ ଏଇଟା ମୁଁ ତୈଲମ ବିଷୟରେ କହିବି। ତାକୁ 2-3 ଡ୍ରପ୍ ଆପଣ ହାତରେ ନେବେ, ବହୁତ ଭଲସେ ତାକୁ ମସାଜ କରିବେ। ମସାଜ କରିକି ଫେସ୍ରେ ଆପ୍ଲାଏ କରିବେ 5 ଟୁ 10 ମିନିଟ୍, ଯେପର୍ଯ୍ୟନ୍ତ ଏଇଟା ବହୁତ ଭଲସେ ଆବଜର୍ଭ ହେଇଯାଇନି ଆପଣଙ୍କ ସ୍କିନ୍ରେ। ସର୍କୁଲାର ମୋସନରେ କରିବେ, ଯେମିତିକି ମୁଁ ଏଇଠି କରୁଛି, ଆପଣ ଦେଖିପାରୁଥିବେ। 2ରୁ 3 ଘଣ୍ଟା ପୁରା ରଖିବେ, ତାକୁ ବିଲକୁଲ ଧୋଇବେନି। ତାପରେ ଆପଣ ଧୋଇପାରନ୍ତି, ନହେଲେ ରଖିପାରନ୍ତି, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଇମିଡ଼ିଏଟଲି ଧୋଇବେ ନାହିଁ। ସୋ ଏଇଟା ଯେଉଁଟା ତୈଲମଟା ଅଛି, ସେଇଟା ଆକ୍ଚୁଆଲି ଆମ ସ୍କିନ୍କୁ ୟୁଥଫୁଲ୍ ଗ୍ଲୋ ଗୋଟେ ପ୍ରୋଭାଇଡ଼ କରିବ, ହେଲ୍ଦି ଦେଖିବାରେ ହେଲ୍ପ କରିବ, ଆମ ଗ୍ଲୋଇ ସୁନ୍ଦର ଲାଗିବ, ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ଆପଣମାନଙ୍କୁ ମୁଁ ପ୍ୟାକେଜିଂ ସବୁ କିଛି କହିସାରିଛି, ପ୍ରଡ଼କ୍ଟ ଉପରେ କହିସାରିଛି, କ'ଣ କେମିତି ୟୁଜ୍ କରିବେ ସେଇଟା ବି ବତେଇ ସାରିଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ଆକ୍ଚୁଆଲି ଯେତେବେଳେ ଏଇ ଅଏଲ୍ଟା, ଏଇଟା ତ ନର୍ମାଲ୍ ଗୋଟେ ଫେସ୍ ୱାଶ୍, ଯେଉଁଟାକି ଫେସ୍ ୱାଶ୍ ହିସାବରେ ୟୁଜ୍ କରିବେ, ବଟ୍ ଏଇଟା ଫୋମ୍ ବାଲା ଫେସ୍ ୱାଶ୍, ଯେଉଁଟାକି ଆମ ସ୍କିନ୍କୁ ଏକ୍ସଟ୍ରିମ୍ ଡ୍ରାଏ କରେନି। ତ ତା ସହିତ ଏଇଟା ହେଉଛି anti aging foaming face wash, ଯେଉଁଥିପାଇଁ କି ମୋର ଭିଡ଼ିଓ ଦେଖୁଛନ୍ତି 25+, ସେମାନେ ଡେଫିନେଟଲି ଏଇଟା ୟୁଜ୍ କରନ୍ତୁ, କାହିଁକିନା ଆଣ୍ଟି ଏଜିଂ ପାଇଁ ଏଇଟା ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା। Obviously I am 25+, ତ ମୁଁ ଏଇଟାକୁ ୟୁଜ୍ କରୁଛି, ମୋତେ ସେଥିପାଇଁ ଏଇଟା ବହୁତ ଭଲ ଲାଗିଛି। ଆଉ ଉପରେ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇ ସାରିଛି, କ'ଣ କେମିତି ୟୁଜ୍ କରିବେ, କେମିତି କେମିତି ମାନେ ଆ ଦେହରେ ଇନଗ୍ରିଡ଼ିଏଣ୍ଟ ବଗେରା କ'ଣ ଅଛି। ଆଉ ଅଫୋର୍ଡେବଲ୍ ବି। ଏଇଟାର ପ୍ରାଇସ୍ ଯେତେ ମେନସନ୍ ଅଛି, ବଟ୍ ସେଇଟା ଏତେ ମିଳୁନି। ମୁଁ ୱେବସାଇଟ୍ରେ ଚେକ୍ କରିଛି, ଏଇଟା ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ତ ନେକ୍ସଟ ଆ ବିଷୟରେ କଥା ହେବା। ଏଇ ଯେଉଁ ଅଏଲ୍ଟା, ଏଇଟା ଯେଉଁ କୁଙ୍କୁମାଦି ତୈଳମ ଯେଉଁ କହୁଛନ୍ତି, ଏଇଟା ସ୍ପଟଲେସ୍ ଗ୍ଲୋ ଦେବ। ଆକ୍ଚୁଆଲି ଆମ ଫେସ୍ରେ ଯେଉଁ ବ୍ରଣ ହେଇଯାଏ ନା, ତାର ଦାଗ ରହିଯାଏ। ଏଇଟାକୁ ୟୁଜ୍ କଲେ କଣ୍ଟିନ୍ୟୁଅସଲି ଆପଣଙ୍କ ଫେସ୍ରେ ଯେଉଁ ଦାଗ ଥିବ ସେଇଟା ବି ପଳେଇବ। ସ୍କିନ୍ ବହୁତ ଫ୍ଲଲେସ୍ ଲାଗିବ ଆଉ ଗ୍ଲୋଇ ଲାଗିବ, ଡୁଇ ଲାଗିବ, ତା ସହିତ ଟିକେ ହାଇଡ୍ରେଟିଂ ଲାଗିବ। ସବୁଠୁ ବେଷ୍ଟ ହେଲା ହାଇଡ୍ରେଟ୍ ରହିଲେ ଆମ ସ୍କିନ୍, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ରହିବ। ଯଦି ଆମ ସ୍କିନ୍ ହାଇଡ୍ରେଟ୍ ହେଇକି, ତ ଆମ ସ୍କିନ୍ରେ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଆସିବନି ଆଉ ଅବଭିୟସଲି ଆମେ ଟିକେ ଏଜ୍ରୁ କମ୍ ଦେଖାଯିବ, ମାନେ ଆମ ସ୍କିନ୍ଟା ବେଟର୍ ଦେଖାଯିବ। ବାସ୍ ଏଇଟା କହିବି। ବେସିକାଲି ଆପଣ ଏଇଟା ଡେ ଟାଇମ୍ ଅପେକ୍ଷା ନାଇଟ୍ ଟାଇମ୍ରେ ୟୁଜ୍ କରନ୍ତୁ, ଆର ରେଜଲ୍ଟଟା ବହୁତ ହି ଭଲ ଆସିବ। କାହିଁକି ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରେ। ଆକୁ ଟିକେ ମସାଜ କରିନେବେ 5 ଟୁ 10 ମିନିଟ୍। ଆକୁ 2ରୁ 3 ଘଣ୍ଟା ରଖିକି ଯଦି ଆପଣ ଧୋଇ ଦେଉଛନ୍ତି ତ ଠିକ୍ ଅଛି, ଯଦି ନ ବି ଦେଉଛନ୍ତି ଟୋଟାଲି ଚଳିବ, କିଛି କଥା ନାହିଁ। ରାତି ସାରା ରହିଲେ ବି ଆପଣଙ୍କ ସ୍କିନ୍ ବହୁତ ହି ଭଲ ଲାଗିବ। ତା ପରଦିନ କିନ୍ତୁ ଓବିୟସଲି ଆପଣ କୌଣସି ହେଭି ମଇଶ୍ଚରାଇଜର୍ ଲଗାନ୍ତୁ ଆଉ ତା ସହିତ ଗୋଟେ ସନସ୍କ୍ରିନ୍ ଆପ୍ଲାଏ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ସନସ୍କ୍ରିନ୍ is mandatory. ଏଇଟା ଥିଲା ଆଜିର ରିଭ୍ୟୁ। ଆଶା କରୁଛି ଆଜିର ରିଭ୍ୟୁଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦୁଇଟା ପ୍ରଡ଼କ୍ଟର ଲିଙ୍କ୍ ମୁଁ କମେଣ୍ଟରେ ଦେଇଦେଇଛି। ଆଉ ଆପଣ ନେକ୍ସଟ ଭିଡ଼ିଓ କ'ଣ ଦେଖିବା ପାଇଁ ଚାହିଁବେ, ମୋତେ ପ୍ଲିଜ୍ କମେଣ୍ଟରେ ହେଲ୍ପ କରନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାଇ।